ଜୟ ଜଗନ୍ନାଥ, ନମସ୍ତେ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ସୁରେଇ ଫର୍ you that's my blog ସ୍ୱାଗତ। ଆଜିର ଏହି ନୂତନ ଅଧ୍ୟାୟରେ ଆପଣମାନଙ୍କୁ ପୁଣି ଥରେ welcome କରୁଛି। ଆଗରେ ଅଟକି ଯିବା ବ୍ରେକଫାଷ୍ଟ ପାଇଁ। ରାସ୍ତାରେ କୁଆଡ଼େ ଗୋଟେ ଭଲ ଷ୍ଟଲ୍ ଲାଗିଛି, 1 ମିଟର ଦୋସା। ଦୋସାର ଲମ୍ବା 1 ମିଟର, ଆଟଲିଷ୍ଟ ଦୁଇ ଜଣରୁ ତିନି ଜଣ ଆରାମସେ ଖାଇପାରିବେ। ଚାଲନ୍ତୁ, ଆଜି ସେଇଠି ପହଞ୍ଚିବା। ଆପଣଙ୍କୁ ଲେଫ୍ଟରେ ଆସିଯିବ। ଦିଗପହଣ୍ଡି ଯିବା ରାସ୍ତାରେ ଆପଣଙ୍କ ବାଲିପଡ଼ା ପୂର୍ବରୁ ଆସିଯିବ। ବ୍ରହ୍ମପୁର ନିୟରେଷ୍ଟ ଆପଣଙ୍କୁ ମିଳିଯିବ। ଚାଲନ୍ତୁ, ବାକି ଦେଖିବି। ମୁଁ ତ ଭିଡ଼ିଓ କରିନି କିଛି, ଷ୍ଟିଲ୍ ଫଟୋଗ୍ରାଫ୍ସ ଅଛି ମୋ ପାଖରେ। ଦେଖନ୍ତୁ, 1 ମିଟର ଦୋସା। ଇଏ ଆକ୍ଚୁଆଲି ରେଟ୍ 250, 200, କିନ୍ତୁ ଆମକୁ 300 ଲେଖା ପଡ଼ିଥିଲା। ଇଏ ମେ ବି ଡ୍ରାଇଭର କନସେସନ୍, ପତା ନାହିଁ କ'ଣ ହେଇଥିଲା। ବହୁତ ଟେଷ୍ଟି ଥିଲା। ଚାଲନ୍ତୁ, ପୁଣି ଆଗେଇବା ଆଗକୁ। ପ୍ଲାନିଂ ଅନୁଯାୟୀ ଆମେ ପ୍ରଥମେ ଜିରାଙ୍ଗ ଯିବା, ତାପରେ ଫେରିଲା ବେଳେ ଆମେ ଆସିବା ଖସଡ଼ା, ନେକ୍ସଟ ତପ୍ତପାଣି ହେଇକି ଆସିବା। ଫାଷ୍ଟ କିନ୍ତୁ ଓଲଟା ଭାବିଥିଲୁ, ତପ୍ତପାଣି ଆଗ ଦର୍ଶନ କରି, ଠାକୁର ଦର୍ଶନ କରି ତାପରେ ଯିବା ଖସଡ଼ା, ଲାଷ୍ଟକୁ ଯିବା ଜିରାଙ୍ଗ। କିନ୍ତୁ ଜିରାଙ୍ଗର ଟାଇମିଂ ଗୋଟେ ପିରିୟଡ଼ ଅଛି, ମଝିରେ ଲଞ୍ଚ ଆୱାର ବନ୍ଦ ରହିବ। ସେଇ ସମୟଟା ଆମେ ପ୍ରପର୍ ୟୁଟିଲାଇଜ୍ କରିପାରିବୁନି। ସେଇଥିପାଇଁ ଆମେ ଚିନ୍ତା କଲୁ, ପ୍ରଥମେ ଜିରାଙ୍ଗ ଯିବୁ, ଫେରିଲା ବେଳେ ଖସଡ଼ା। ସେ ଲଞ୍ଚ ଆୱାରଟା ଆମେ ଖସଡ଼ାରେ ବୁଲିଦେବୁ, ତାପରେ ଫେରିଲା ବେଳେ ଆମେ କେଉଁଠି ବି ରାସ୍ତାରେ କୌଣସି ବି ଲଞ୍ଚ କରିନେବୁ, ତାପରେ ତପ୍ତପାଣି ହେଇକି ଆସିବୁ। ତପ୍ତପାଣି ବର୍ତ୍ତମାନ ଆମେ କ୍ରସ୍ କରୁଛେ। କିନ୍ତୁ ରିସୋର୍ଟଟା ଗଲା, ବହୁତ ଡେଭଲପ୍ ହେଇଯାଇଛି ରାସ୍ତାର ବି। ବହୁତ ଆବଡ଼ା ଖାବଡ଼ା ରାସ୍ତା ଥିଲା ଆମେ ଯେତେବେଳେ ପ୍ରଥମେ ଯାଇଥିଲୁ, କିନ୍ତୁ ଏବେ ବହୁତ ବଢ଼ିଆ ରାସ୍ତା ହେଇଯାଇଛି। ଫୁଲି ଏନ୍ଜୟ କରି ହେଉଛି। ବହୁତ ବହୁତ ବଡ଼ ଗୋଟେ ମାନେ ଟ୍ରିପ୍, ଲମ୍ବା ଟ୍ରିପ୍ ହେବ ସାରା ଦିନର। ଚାଲନ୍ତୁ, କେମିତି କ'ଣ ହେଉଛି ଆଜିର। ଆପଣଙ୍କୁ ପୁଣି ଥରେ ମୁଁ ଦେଖା ଜିରାଙ୍ଗରୁ ଆପଣଙ୍କୁ ଭିଡ଼ିଓ କରିବି। ବର୍ତ୍ତମାନ ମୋତେ ବି ଟାୟାର୍ଡ଼ ଲାଗିଲାଣି, ବହୁତ ରାତିରେ ଆମେ ଉଠି ଯାଇଛୁ ଅଲରେଡ଼ି ସମସ୍ତେ। ଜିରାଙ୍ଗରୁ ପୁଣି ଥରେ ସୁଟ୍ କରିବି। ଯେତିକି ସମୟ ରାସ୍ତାରେ ମୁଁ ପାରୁଛି, ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖାଉଛି। ବହୁତ ଭଲ ଲାଗେ ମୋତେ ଗ୍ରିନେରୀ, ନ୍ୟାଚୁରାଲ୍ ସିନ୍ ସବୁ। ଆକ୍ଚୁଆଲି ମୋର ଏଠୁ କିଛି ଭିଡ଼ିଓ ବନେଇବାର ନଥିଲା, କିନ୍ତୁ ଏ ସିନ୍ ଫିନ୍ ଦେଖି ମୋତେ ବହୁତ ଭଲ ଲାଗେ। ପାହାଡ଼ ପର୍ବତ ଦେଖନ୍ତୁ, ଏତେ ସୁନ୍ଦର ପରିବେଶ ସବୁ, ଶାନ୍ତ। ରାସ୍ତାରେ କୌଣସି ଗାଡ଼ି ଝାମେଲା କିଛି ନାହିଁ, ନୋ ଟ୍ରାଫିକ୍ ସିଗ୍ନାଲ୍, ଏସବୁ କିଛି ନାହିଁ। ବହୁତ ଶାନ୍ତଶିଷ୍ଟ ବାତାବରଣ। ଏମିତି ଚାଲନ୍ତୁ, ପର୍ଟିକୁଲାର ଜାଗା ଗଲା ପରେ ଆପଣ ବହୁତ ଏନ୍ଜୟ କରିବେ। ଆସିଗଲା ଜିରାଙ୍ଗ। ମଝିରେ କିଛି ସମୟ ବ୍ରେକ୍ ନେଇଯାଇଥିଲି ମୁଁ। ଷ୍ଟାର୍ଟ ହେଇଗଲା ଜିରାଙ୍ଗ। ଦେଖନ୍ତୁ, ଆପଣଙ୍କୁ ସବୁ ଚାଇନିଜ୍ ମନୁମେଣ୍ଟ ସବୁ ଦିଶିବ, ବୁଦ୍ଧିଷ୍ଟ, ସରି, ବୁଦ୍ଧିଷ୍ଟ ମନୁମେଣ୍ଟ ସବୁ ଦେଖାଯିବ। ଚାଇନିଜ୍ କହିଲି, ଆପଣଙ୍କୁ ବହୁତ ଭଲ ବି ଲାଗିବ। ଦେଖନ୍ତୁ, ଇଏ ସବୁ ଏରିଆ ଗୋଟେ ଅଲଗା ପ୍ରକାର ବାତାବରଣ। ପ୍ରତି ଜାଗାରେ ଆପଣ ଦେଖିବାକୁ ମିଳିବ। ଗୋଟିଏ ଜାଗା ସିମ୍ପଲ୍ ନାହିଁ ଯେ ଏଇ ଜାଗାଟା ପର୍ଟିକୁଲାର ଜିରାଙ୍ଗର ଦେଖିବା ଜାଗା, ଏମିତି କିଛି ନାହିଁ। ଆପଣଙ୍କୁ ରୋଡ଼ ସାରା ଏମିତି ସବୁ ମିଳିବ, ଅଲଗା ଟାଇପ୍ର ମନ୍ଦିର, ଏମିତି ସବୁ ବିଭିନ୍ନ ମଲ୍ଟି କଲର୍ର ସବୁ ଛୋଟ ଛୋଟ ଇଏ ସବୁ ଲାଗିଛି। ଯୁଆଡ଼େ ସିଆଡ଼େ ଆପଣ ଯାଇପାରିବେ, ଦେଖିବେ କେବଳ ଗାର୍ଡ଼େନ୍। ଆମେ ଭିତରକୁ କ୍ରସ୍ କରିଯାଇଥିଲୁ ଅଲରେଡ଼ି। ବହୁତ ସୁନ୍ଦର ହେଇଛି। ଆମେ କିନ୍ତୁ ଅନଲାକି ସେଦିନ ଭିତରକୁ ଆମେ ପୁରା ମନ୍ଦିର ଭିତରକୁ ମାନେ ଆଲାଉ ନାହିଁ। ଏଇଟା ଏଣ୍ଟ୍ରାନ୍ସଟା ଆକ୍ଚୁଆଲି, ମୁଁ ଯେଉଁଟା ଏଇ ବର୍ତ୍ତମାନ ଭିଡ଼ିଓ କରୁଛି, ଏଇଟା ଏଣ୍ଟ୍ରାନ୍ସ। ଆପଣ ଏଣ୍ଟ୍ରି କରୁ କରୁ ଏମିତି ସୁନ୍ଦର ପରିବେଶ ଆପଣଙ୍କୁ ଦେଖିବାକୁ ମିଳିବ। ଏତେ ବି ଗହଳି ଭିଡ଼ ଆପଣଙ୍କୁ ଲାଗିବନି। ଟିକେ ଖରା ଷ୍ଟାର୍ଟ ହେଇଯାଇଛି। ଆପଣଙ୍କର ଶୀତ ଦିନରେ ବହୁତ କିଛି ଭିଡ଼ ହେଉଥିଲା ବୋଲି ସେମାନେ କଥାବାର୍ତ୍ତା ହେଉଥିଲେ। ଦେଖନ୍ତୁ, କେତେ ସୁନ୍ଦର ପରିବେଶ ଚାରିପଟରେ। ଜମା 10:30, 11ଟା ବେଳେ ଆପଣଙ୍କୁ ଏତିକି ଗହଳି, ଏତିକି ମାନେ ଖରା ଆପଣଙ୍କୁ ଫେସ୍ କରିବାକୁ ପଡ଼ୁଥିଲା। ବହୁତ ଗରମ ବି ଲାଗୁଥିଲା। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ସେଦିନ କିନ୍ତୁ ସେମାନଙ୍କର ବୁଦ୍ଧିଷ୍ଟ କିଏ ସବୁ ବାହାରୁ ଆସିଥିଲେ, ଆମକୁ ଭିତରକୁ ଏଣ୍ଟ୍ରି ଦେଲେ ନାହିଁ। ବି ଯେତିକି ବି ଦେଖିଲି, ବହୁତ ଭଲ ଲାଗିଲା। ମୁଁ ଆପଣଙ୍କୁ ଆହୁରି ୟାର ବହୁତ ସମୟ ମୁଁ ଆପଣଙ୍କୁ ଦେବି, ଷ୍ଟିଲ୍ ଫଟୋଗ୍ରାଫ୍ସ ବି ଦେବି ବହୁତ ବହୁତ ଜାଗାର। କେତେ ସୁନ୍ଦର ଦେଖନ୍ତୁ। ବହୁତ ପାଖରୁ ପାଖରୁ ବି ମୁଁ ଆକୁ ଆପଣଙ୍କୁ ଦେଖିବି। ଚାରିକଡ଼ ଦେଖନ୍ତୁ, ବହୁତ ବଡ଼ ଏରିଆ ଏମାନେ ସବୁ ନେଇଛନ୍ତି।
ଏମାନେ ଗୋଟେ ବହୁତ ସୁନ୍ଦର ଜାଗା ଚୁଜ୍ କରିଛନ୍ତି ୟାଙ୍କର ଏଇସବୁ ମନୁମେଣ୍ଟ ସବୁ ପାଇଁ। ନହେଲେ ଲୋକ ଏତେ ଦୂର ଏନ୍ଜୟ କରିବା ପାଇଁ ଏତେ ଦୂର ଦୌଡ଼ି ଯାଇନଥାନ୍ତି। ଛୋଟ ଛୋଟ ଦେଖନ୍ତୁ, ଆ ଭିତରେ ଆକ୍ଚୁଆଲି ଏଣ୍ଟ୍ରି ନାହିଁ। ଏତିକିରେ ଆପଣଙ୍କ ଗେଟ୍ ଆସିଯାଇଛି ଭିତରେ। ଦେଖନ୍ତୁ, ସବୁ ଲୋକ ଯେଉଁଠି ହେଇଛନ୍ତି। ଗୁଡୁର ବ୍ୟାକ୍ ସାଇଡ଼୍ ଦେଖନ୍ତୁ। ହଁ, ସେ ଏଇଠି ଆପଣଙ୍କର କ୍ଲୋଜ୍ କରିଦେଇଛନ୍ତି। ସେମାନେ କ'ଣ ଗେଷ୍ଟ ଆସିଛନ୍ତି ସବୁ ଏଇଠି, ନହେଲେ ଭିତରକୁ ଆଲାଉ କରାଯାଉଥିଲା ଆଗରୁ କୁଆଡ଼େ, ଆମେ ଆଜି ଦେଖିପାରିଲୁନି ସେତିକି। ଗୁଡୁ ଦେଖନ୍ତୁ ଲାଗି ଛୋଟ ଗୋଟେ ଡଗି ପଛରେ, ସିଏ ତାର ଖରାକୁ ସମ୍ଭାଳି ନ ପାରି ଶୋଇଛି ସେଠି। ଗୁଡୁ ତା ପଛରେ ଲାଗିଛି। ଚଉଡ଼ା ଖୋଲା ଜାଗା ଦେଖି ତାକୁ ବହୁତ ଖୁସି। ସେ ବହୁତ ଏନ୍ଜୟ କରେ ଦୌଡ଼ି ଦୌଡ଼ି। ତା ମାମୁଁ ସାଙ୍ଗରେ ସେ ଲାଗିଛି, ଯେମିତି ଦୁଇ ଜଣ ବଡ଼ ସାଙ୍ଗ। ଅଙ୍କଲ ମଉସା ସାଙ୍ଗରେ ବି, ଅଜାଙ୍କ ସାଙ୍ଗରେ ବି ଦୌଡ଼ା ଦୌଡ଼ି ଏନ୍ଜୟ ଚାଲିଛି। ମେ ବି ଭିଡ଼ ଥିଲେ ଏତିକି ସବୁ ଏମାନେ ଏନ୍ଜୟ କରିପାରିନଥାନ୍ତେ। ବହୁତ ଭଲ ଲାଗିଲା ଜାଗା। ଆଗରୁ ଆମେ କାହିଁ ଯାଇନଥିଲୁ, ଏଇଟା ବି ଚିନ୍ତା କରୁଥିଲି। ଆମେ ଭାବିଥିଲୁ ବହୁତ ସମୟ ଦେବୁ ସେଇଠି ଆଟଲିଷ୍ଟ। ଏଇଟା ବ୍ୟାକ୍ ସାଇଡ଼୍ ଆମେ ଯାଇଥିଲୁ ସବୁ ବୁଲିବା ପାଇଁ, କ'ଣ ଅଛି ଦେଖିବା ପାଇଁ। ମୁଁ ଆହୁରି ବି ଭିତରକୁ ଆପଣଙ୍କୁ ନେବି। ସବୁ ଷ୍ଟିଲ୍ ଫଟୋଗ୍ରାଫ ସବୁ ଉଠେଇଥିଲୁ ଆମେ ଯେଉଁଠି ଯେତେବେଳେ ପାରିଲୁ। ଯେତିକି ବି ହେଇଛି ଭଲ କରି ହେଇଛି ବୁଲା, ନୋ ଡାଉଟ୍। ବ୍ୟାକ୍ ସାଇଡ଼୍ ବି ବହୁତ ସୁନ୍ଦର ଆର ମନ୍ଦିରକୁ ବେକ୍ କରିକି ଏଇଟା। ବହୁତ ଭଲ ଲାଗିଲା। ମାନେ ଏତେ ଶାନ୍ତ, ଏତେ ଲୋକ ଏମାନଙ୍କର ଡିଭୋଟି ଅଛନ୍ତି, ଏମାନଙ୍କ ଷ୍ଟୁଡ଼େଣ୍ଟ ଅଛନ୍ତି। ୟା ଭିତରେ ବୋଧେ ସ୍କୁଲ ବି ଅଛି। ମୁଁ ଏକ୍ଜାକ୍ଟଲି ଭଲ କରି ଏମାନଙ୍କୁ କାହା ସାଙ୍ଗରେ ମିଶି ପାରିଲୁନି, କାହିଁକି ସେମାନେ ତା ଭିତରେ ମିଟିଂରେ ବ୍ୟସ୍ତ ଥିଲେ, ତାଙ୍କର ଗେଷ୍ଟମାନଙ୍କୁ ନେଇକି ବିଜି ଥିଲେ, ଆମେ ଦେଖିପାରିଲୁନି। ଫିର୍ ବି ଦେଖନ୍ତୁ, କାର୍ପେଟ୍ ବିଛେଇଲା ବେଳେ ତା'ର ଫ୍ଲୋରିଂ ବହୁତ ସୁନ୍ଦର। ଏନିୱେ, ଯେତିକି ବି ବୁଲିଲୁ ବହୁତ ଭଲ ଲାଗିଲା। ସେଠୁ ଆସିବାକୁ ଇଚ୍ଛା ନଥିଲା, ଯେହେତୁ ଏମାନଙ୍କର ଯେଉଁ ବ୍ରେକ୍ ଟାଇମ୍ ଷ୍ଟାର୍ଟ ହେଇଗଲା, ଆମେ ସେଠୁ ବାହାରିକି ଆସିଲୁ। ଆର କୁଆଡ଼େ 5ଟା ମନ୍ଦିର ଅଛି ବୁଦ୍ଧିଷ୍ଟ ଯେଉଁ ଆପଣଙ୍କର, ଏ ଭିତରେ ଫାଇଭ୍, ଏଇଟା ମେନ୍ ଏମାନଙ୍କର। ପୁଣି ଆହୁରି ଏଇଟା ବ୍ୟାକ୍ ସାଇଡ଼୍ରେ ସବୁ ଆମେ ସବୁ ଯାଇକି ବସିଥିଲୁ ବ୍ୟାକ୍ ସାଇଡ଼୍, ବହୁତ ଭଲ ଲାଗୁଥିଲା। ସବୁ ଖରାରେ ସବୁ ଫେଡ଼ଅପ୍ ବି ହେଇଯାଉଥିଲେ, କିନ୍ତୁ ତାପରେ ବି କିଛି ସମୟ ବୁଲିକି ଦେଖିବା ବୋଲି ସମସ୍ତେ କିଏ କେଉଁଠି ସବୁ ଅପେକ୍ଷା କରିଥିଲେ। ଆକ୍ଚୁଆଲି ଫ୍ୟାମିଲି ଟ୍ରିପ୍ କରିବୁ ବୋଲି ହିଁ ଆମେ ଏଟାକୁ ଯାଇନଥିଲୁ କେହି ବି। ସବୁ ଜାଗା ବୁଲିକି ଆସିଥିଲୁ, କିନ୍ତୁ ଦୂରଟାକୁ ପୁରା ଲମ୍ବା ଜର୍ଣ୍ଣି କରିବୁ ମିଶିକି ସମସ୍ତେ ବୋଲି ଅପେକ୍ଷା କରିଥିଲୁ। ଏନିୱେ, ଆଉ ଆର ସେକେଣ୍ଡ ମନ୍ଦିର ଅଛି ଓରିଜିନାଲ୍ ଏମାନଙ୍କର ଯେଉଁଟା ସବୁଠୁ ପୁରୁଣା, ସିଏ ବି ରାସ୍ତାରେ ଆମେ ଦେଖିଲୁ, କିନ୍ତୁ ସେଠୁ ଓହ୍ଲେଇଲୁନି। କିନ୍ତୁ ସେକେଣ୍ଡ ମନ୍ଦିରଟାକୁ ବି ଯିବା ଆ ପରେ, ସେଇଟା ବି ବହୁତ ଭଲ ଲାଗିବ। ସେଇଟା ସେଇ ଜାଗାଟା ବି, ସେଇଟା ଏରିଆରେ ଏତେ ବଡ଼ ନହେଲେ ବି ସିଏ ବହୁତ ସୁନ୍ଦର। ସେଇ ମନ୍ଦିର ବି ଆପଣମାନଙ୍କୁ ଦେଖେଇବି ମୁଁ। କିଛି ବି ମେ ବି ରିପିଟ୍ ହେଇଯାଇଥାଇପାରେ ଫଟୋ। ଆକ୍ଚୁଆଲି ଲାମଜି ଭିତରେ ଏଣ୍ଟାୟାର ବାହାରର ଏଇଟା। ଏଇଟା ରିଟର୍ଣ୍ଣ କଲାବେଳେ ମୁଁ ତା'ର ଉଠେଇଥିଲି ଆଉ ଥରେ। ସେଇ ଯେଉଁ ସାଇଡ଼୍ରେ ଗୋଟେ ଆପଣଙ୍କର ପୋଖରୀ ଟାଇପ୍ର, ଲେକ୍ ଟାଇପ୍ର ଗୋଟେ ଛୋଟ ଅଛି, ସୁନ୍ଦର ସାଇଡ଼୍ରେ ସୁନ୍ଦର ଲାଗୁଛି। ଗଲାବେଳେ ଏଇଟାକୁ ମୁଁ କରିଥିଲି, ପୁଣି ଫେରିଲା ବେଳେ ଏଇଟାକୁ ଭଲ କରି କଲି। ଦେଖନ୍ତୁ ଭିଡ଼ିଓ, ରାସ୍ତାରେ ଆପଣଙ୍କୁ ଏଇଟା ଜଣାପଡ଼ିଯିବ କେମିତି କ'ଣ ଦେଖାଯାଉଛି। ପୁଣି ଥରେ ଯିବା ସେଇ ଜାଗାଟାକୁ, ଯେଉଁ ସେକେଣ୍ଡ ମନ୍ଦିରଟା, ଯେଉଁ ସୁନ୍ଦର ମନ୍ଦିରଟା ମୁଁ କହୁଥିଲି। ଆସିଗଲେ ସେଇଠିକି ଆମେ ବର୍ତ୍ତମାନ ପାଖାପାଖି। ଏମାନଙ୍କର ଏଣ୍ଟ୍ରି ଫି ବହୁତ କମ୍ ପ୍ରାଇସ୍ ଥିଲା ସେଇଠି। ଏଠି ଏଣ୍ଟ୍ରି ଫି ବେଳେ କେହି ବସି ବି ନଥିଲେ। ଆମେ ଭିତରକୁ ଗଲୁ। ଦେଖନ୍ତୁ ପୁରା ଏରିଆଟା।
ବହୁତ ଖରା ହେଉଥିଲା, ଆମେ ପୁରା ଲାଷ୍ଟ ଯାଏଁ ବୁଲି ପାରିଲୁନି। ଏଇଟା କୁଆଡ଼େ ଘୁରେଇଲେ ବହୁତ ଭଲ। ତାର ଗୋଟେ ଆବାଜ ଆସେ, ସେ ଆବାଜରେ ଏରିଆଟା ଗୋଟେ ମନ୍ତ୍ରମୁଗ୍ଧ ହେଇଯାଏ। ସମସ୍ତେ ଏଇଟାକୁ ଟିକେ ଟିକେ ଘୁରେଇଲୁ ସମସ୍ତେ ଆମେ। ଶୁଭ କୁଆଡ଼େ ଏଇଟାକୁ କୁହାଯାଏ। ଆହୁରି ବହୁତ ଜାଗା ଆମେ କଭର୍ କରିନୁ। ଆର ପରିବେଶ ଦେଖନ୍ତୁ ତାଙ୍କର, ଆମେ ତାଙ୍କର ମାନେ ଲାଙ୍ଗୁଏଜଟା ନ ବୁଝିପାରିଲେ ବି ବହୁତ ଭଲ ଲାଗୁଥିଲା ଦେଖିବା ପାଇଁ ସବୁ। ବେଳେବେଳେ କ'ଣ ହୁଏ, ନିଜର କଲଚର୍ ସଭ୍ୟତା ଆମର ନ ଜାଣିପାରିଲେ ବି ସେଟାକି ବହୁତ ଭଲ ବି ଲାଗେ। ମାନେ ପରିବେଶ ଆମକୁ ବହୁତ ଭଲ ଲାଗେ। ଇଏ ସେମିତି ଗୋଟେ ଅକ୍ଷର ଆମେ ବୁଝିପାରୁନି, ଫିର୍ ବି ବହୁତ ଭଲ ଲାଗୁଥିଲା। ଏଟାକୁ ଫ୍ୟାମିଲି ଏକୁଟିଆ ସମସ୍ତେ ବି ଏଟାକୁ ଆମେ ବୁଲେଇ ପାରିବା। ଯେତେବେଳେ ଜିରାଙ୍ଗ ଯାଉଛନ୍ତି, ଏଟାକୁ ଯେମିତି ହେଲେ ଟ୍ରାଏ କରିବେ ଘୁରିବା ପାଇଁ। ଆହୁରି ବହୁତ ଗୁଡ଼ିଏ ବ୍ୟାକ୍ ସାଇଡ଼୍ ଅଛି, ତାକୁ ବି ଆମେ ଦେଖିବା। ଆଣ୍ଟି କ୍ଲକ୍ ୱାଇଜ୍ ତାକୁ ଘୁରିବାକୁ ପଡ଼ିବ। ଆର କୁଆଡ଼େ ଲେଖା ହେଇଛି, ସେଟା ମେନସନ୍ ବି ହେଇଛି, ସୁ ଓହ୍ଲେଇବାକୁ ପଡ଼ିବ ଏମିତି କିଛି। ଦେଖନ୍ତୁ, ଏଗୁଡ଼ାକ ବି ଅଲଗା ପ୍ରକାର ଘଣ୍ଟା ସବୁ, ଆକୁ ବି ଘୁରେଇ ଘୁରେଇ ବୁଲାନ୍ତି। ଏ ବହୁତ ସୁନ୍ଦର ଲାଗୁଥିଲା ଏଇଟା। ଆକ୍ଚୁଆଲି କ'ଣ ହେଉଛି, ବ୍ୟସ୍ତତା ଭିତରେ ବେଳେବେଳେ ବହୁତ ଭିଡ଼ିଓ ବି ରହିଯାଉଛି, ବହୁତ ଜିନିଷ ଆମେ ଏଇଟାକୁ ଛାଡ଼ି ଦେଉଛି।
Thinking about you, not doing well. Don't know where you are.
ଏଇ ତାଙ୍କର ଅଲଗା କଲଚର୍ ହେଲେ ବି ଏଇଟା ଗୋଟେ ସମସ୍ତଙ୍କର ଫେଭରେଟ୍ ଜାଗା।
It's been way too long.
ଲୋକମାନେ ଆଜିକାଲି କଂକ୍ରିଟ୍ ଜଙ୍ଗଲ ଭିତରେ ରହିକି ଯେଉଁ ପିଓର ଅକ୍ସିଜେନକୁ ପୁଣି ଗୋଟେ ଏମିତି ଗୋଟେ ଶାନ୍ତ ସ୍ନିଗ୍ଧ ପରିବେଶକୁ ସମସ୍ତେ ବହୁତ ପସନ୍ଦ କରନ୍ତି। That ଗୋଟେ ଆଖିକି ସୁନ୍ଦର ସୁନ୍ଦର ଲାଗୁଥିବା ଜାଗା ସେତିକି।
If I could lay down beside you,
ଦିନ ଗୋଟେ ସାରିଥିଲା, ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଥିଲେ, ଲଞ୍ଚ ଆୱାର ହେଇଯାଇଥିଲା। ଫିର୍ ବି ଯଦି ଆମେ ଗୋଟେ ଗୋଟେ ଜାଗା ମିସ୍ କରିଯିବୁ, ସନ୍ଧ୍ୟା ହେଇଯିବ, ଆଉ ଦେଖିପାରିବୁନି। ସେଥିପାଇଁ ବ୍ୟସ୍ତତା ଭିତରେ ଆମେ କେମିତି ଶୀଘ୍ର ସାରିବୁ ସେଇ ଟେନସନ୍ରେ ଥିଲୁ।
We talk on the phone every night. Love to hear
ଇଏ ତାକୁ ଆମେ ମନ୍ଦିର ଯେମିତି ପରିକ୍ରମା କରୁ, ଆକୁ ସେମିତି ଚାରିକଡ଼ ବୁଲିକି ପରିକ୍ରମା କରିକି ଛୋଟ ଛୋଟ ଘଣ୍ଟି ଇଏ ଯାକ ଘୁରେଇ ଘୁରେଇ ସେମାନଙ୍କର କୌଣସି ନିଶ୍ଚିତ ଭାବରେ ଏଥିରେ ମାର୍ଗଦର୍ଶନ ବି ଥିବ, ଆମେ ବୁଝିପାରୁନି। ଆମକୁ ପ୍ରପର୍ ଗାଇଡ଼୍ ବି ମିଳିନଥିଲେ ସେଇଦିନ, ସେଇଥିପାଇଁ। ୟା ପରେ ଖସଡ଼ା ଯିବାର ପ୍ଲାନିଂ ଅଛି। ଯଦି ବାହାରେ ଯଦି କିଛି ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କ, ଜୁସ୍ ଫୁସ୍ ମିଳିଲା, ପିଇ ଦେଇକି ତାପରେ ଯିବା ବୋଲି ପ୍ଲାନିଂ ହେଇଥିଲୁ। ବହୁତ ଜିନିଷ ଗାଡ଼ି ଭିତରେ ଥିଲା। ରାସ୍ତାରେ କୌଣସି ମେ ବି କିଛି ମିଳିବ ନ ମିଳିବ ଖାଇବା ବୋଲି। ତଥାପି ଆଉଟ୍ ସାଇଡ଼୍ ଗଲା ପରେ ଆଉଟ୍ ସାଇଡ଼୍ ହିଁ କିଛି ଖାଇବା ପିଇବାକୁ ଇଚ୍ଛା ହେବ। ଖୋଲା ପରିବେଶ ଦେଖୁଥିଲୁ, ଖୋଜୁଥିଲୁ କେଉଁ ଜାଗାରେ ବାହାରକୁ ଶୀଘ୍ର ବାହାରିଲେ। ସମସ୍ତେ ଅଲରେଡ଼ି ଆଉଟ୍ ସାଇଡ଼୍ ପଳେଇ ଆସିଥିଲେ, ଏଇ ଦୁଇ ତିନି ଜଣ ହିଁ ଭିତରେ ଥିଲୁ ଆମେ।
All I know, what I need, and that ain't changing. If I could lay
ଟିକେ ଟିକେ ଭିତରକୁ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ରାସ୍ତା ଦେଖନ୍ତୁ, ଏଇଟା ବାହାରକୁ ବାହାରିବା ପାଇଁ ସେ ଷ୍ଟ୍ରେଟ୍ ରୋଡ଼। ରୋଡ଼ ବି ତଳର ଫ୍ଲୋରିଂ ବି ବହୁତ ସୁନ୍ଦର। ଏଥିରେ ବି ବହୁତ ପ୍ଲାଣ୍ଟେସନ୍ ବି ହେଇଥିଲା। ବହୁତ ସୁନ୍ଦର ଭାବରେ ଏଟାକୁ ବହୁତ ଦିନ ଲାଗିକି ଏମାନେ ନିହାତି କରିଥିବେ। ସେଥିପାଇଁ ଲୋକମାନେ ଏତେ ଆକୃଷ୍ଟ ହେଇକି ଯାଆନ୍ତି ଏ ଜାଗାଟାକୁ। ମୁଭି ବି ସୁଟିଂ ହୁଏ ଏଇଟା।
If I could lay down beside you, I would, I would.
ଚାଲନ୍ତୁ, ଶୀଘ୍ର ଏଠି ସାରିକି ପୁଣି ଥରେ ଯିବା ବୋଲି ପ୍ଲାନିଂ। ଏଇଠି ମୁଁ ଦେଖୁଥିଲି ବହୁତ ଜାଗାରେ ଥଣ୍ଡା, ବହୁତ ମାନେ ଖରା ପରିବେଶ ଭିତରେ ଥଣ୍ଡା ଜାଗାରେ ବୁଲା କୁକୁର ପାଇଁ ମୋତେ ବଢ଼ିଆ ଜାଗା ବି ଏମାନଙ୍କୁ ମିଳିଯାଇଛି। ଏନିୱେ, ଏମାନଙ୍କୁ ସେ ଭିତରୁ ଆସିବାକୁ ଇଚ୍ଛା ହେଉନଥିଲା। ବାରମ୍ବାର ବାହାରୁ ଗାଳି ଶୁଣିଲେ ବି ଏମାନେ ବାହାରକୁ ବାହାରୁ ନଥିଲେ। ଜାଗାଟାକୁ ବିଦାୟ ଦେଇକି ବାହାରିକି ଆସିବା ପାଇଁ ବହୁତ ଇଚ୍ଛା ହେଲେ ବି ବାପା ଆସି ସମସ୍ତେ ରଖିଥିଲେ, ଚାଲ ବାହାରକୁ ଯିବା, ଜଲ୍ଦି ଖାଇକି ବାହାରିବା। ମୁଁ ଟିକେ ଟିକେ ଆଉଟସାଇଡ଼ରୁ ନେଇଗଲି ଭିଡ଼ିଓ। ଜଣ ଜଣ କରି ଆସିକି ସେଇଟା ସବୁ ବୁଲଉଥିଲେ। ବହୁତ ସୁନ୍ଦର ବି ଏମାନଙ୍କର ମନୁମେଣ୍ଟ ସବୁ ଦେଖନ୍ତୁ, ମୂର୍ତ୍ତି ସବୁ ବି ବହୁତ ସୁନ୍ଦର ସୁନ୍ଦର। ଏମାନଙ୍କ କାରୁକାର୍ଯ୍ୟ ଯେମିତି ଆମର ଓଡ଼ିଶା ଫେମସ୍, ସେମାନେ ବି ଏଗୁଡ଼ା ସବୁ ବି ବନେଇଥିଲେ ବହୁତ ସୁନ୍ଦର। କିଛି ଷ୍ଟିଲ୍ ଫଟୋଗ୍ରାଫ୍ସ ବି ନେଇଥିଲୁ ଆମେ ସବୁ, କିଛି ସେଲ୍ଫି ସବୁ। ଏମାନେ ଟାୟାର୍ଡ଼ ହେଇକି ଆସିକି ବସିଯାଇଥିଲେ ବାହାରେ। ଜେଣ୍ଟସ୍ ସେକ୍ସନ୍, ଗୁଡୁର ଆରମ୍ଭ କରି ତାର ଅଜା ପର୍ଯ୍ୟନ୍ତ। ତାପରେ ଆମେ ଚାଲିଲୁ ଖସଡ଼ା ଅଭିମୁଖେ। ଦେଖନ୍ତୁ, ଖସଡ଼ା ଆସି ପହଞ୍ଚି ଯାଇଛୁ ଅଲରେଡ଼ି। ଇଏ ତାର ପାର୍କିଂ ଜାଗା। ଏଇଟା ପାର୍କିଂ ଫି ଏମାନଙ୍କର 50 ରୁପିସ୍ ସେମାନଙ୍କର। ଏମାନେ ସବୁ ଗଲେ ସେଇଠୁ। ଖସଡ଼ା ପୁରା ଦେଖନ୍ତୁ, ତଳୁ ଦୂରରୁ ମୁଁ ଦେଖାଉଛି ଆପଣମାନଙ୍କୁ। ଆମେ କିନ୍ତୁ ଦୁଇ ଜଣ ରହିଗଲୁ, ମିଷ୍ଟରଙ୍କ ମୋର। ଏଠି ଦୂରରୁ ମୁଁ ଫଟୋସ୍ ନେଉଥିଲି। ଧୀରେ ଧୀରେ ତଳକୁ ବି, ତଳରୁ ବି କିଛି ଷ୍ଟିଲ୍ ଫଟୋଗ୍ରାଫ୍ସ ଭିଡ଼ିଓ ବି ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ଦ୍ୱିପହର ସମୟରେ ଏଇଟା ଆପଣଙ୍କର, ଏଇଟା 1:30 ଏମିତି ସମୟ। ଏତେ ବି ଖରା ଲାଗୁନଥିଲା। ଦେଖନ୍ତୁ, ବଣ ଜଙ୍ଗଲ ଏରିଆ, ଖୋଲା ଜାଗା ହେଇକି ବି ଏତିକି ବିରକ୍ତ ଲାଗୁନଥିଲା, ଏତେ ବି ଭିଡ଼ ନଥିଲା। ଆପଣଙ୍କର ଯଦି ଏଇଟା ଜାନୁଆରୀ ହେଇଥାନ୍ତା, ଡିସେମ୍ବର ଜାନୁଆରୀ, ବହୁତ ସାରା ଭିଡ଼ ଦେଖିବାକୁ ମିଳିଥାନ୍ତା ଏଇଠି। ତଥାପି ଲୋକ ଥିଲେ। ଦେଖନ୍ତୁ, ଦୂରରୁ ବହୁତ ଲୋକ ମୁଁ ଆପଣଙ୍କୁ ଦେଖେଇବି। ଯେତିକି ଆଶାତୀତ ଭାବରେ ଗହଳି ଆମେ ଲାଗୁଥିଲେ, ଏତିକି ଗହଳି ନଥିଲା। କନଭିନିଏନ୍ସ, ଆପଣଙ୍କ ବୟସ୍କ ଲୋକ ବି ଆରାମରେ ଯାଇପାରିବେ। ଏମିତି କିଛି ପାହାଚ ପାହାଚ ସିଷ୍ଟମ୍ ବି ନାହିଁ। ଜଣେ ଚାହିଁଲେ ବୁଲିଦେବେ। ସାରା ଦିନ ଯଦି ଆପଣ ଖସଡ଼ାକୁ ଦେଇପାରିବେ ମର୍ଣ୍ଣିଂରୁ ଆସିକି, ନହେଲେ ଆଟଲିଷ୍ଟ 2-4 ଘଣ୍ଟା ତ ବହୁତ ବଢ଼ିଆ। ହାଇ ଗୁଡୁ। ଗୁଡୁ ଦୌଡ଼ୁଛି ମାମା ପାଖକୁ। ତାର ଅଲରେଡ଼ି ଡ୍ରେସ୍ ଚେଞ୍ଜ କରିସାରିଲାଣି ସିଏ। ବହୁତ ସୁନ୍ଦର ଏରିଆ ଏଇଟା। ଦେଖିଲେ ଏମିତି ମାନେ ପରିବେଶ ଏତିକି ଜଣାପଡ଼ୁନି। ମୁଁ ଏତେ ଭଲ କରି ଆପଣଙ୍କୁ ପ୍ରେଜେଣ୍ଟ କରିପାରୁନି, ତଥାପି ବହୁତ ବଢ଼ିଆ ଲାଗୁଛି ଜାଗା। ବହୁତ ଷ୍ଟିଲ୍ ଫଟୋସ୍ ଦେବି ବି, କେଉଁ କେଉଁ ଏରିଆର ବହୁତ ଗୁଡ଼ିଏ ଫଟୋ ଆପଣଙ୍କୁ। ଏଇଟା ମର୍ଣ୍ଣିଂ କିମ୍ବା ଇଭିନିଂ ଆକ୍ଚୁଆଲି ଯିବା କଥା। ଆମେ ବେଡ୍ ଟାଇମ୍ରେ ଏଇ ପହଞ୍ଚି ଯାଇଥିଲୁ, ତ ଟାୟାର୍ଡ଼ ହେଇଯାଇଥିଲେ ପିଲାମାନେ ସବୁ, ଏତିକି ଏନ୍ଜୟ କରିପାରୁନଥିଲେ ଖସଡ଼ାରେ। ଯେତେଟା ମର୍ଣ୍ଣିଂ ଯାଇଥାନ୍ତୁ, ଡାଇରେକ୍ଟ ଖସଡ଼ା ଯାଇକି ସିଆଡ଼େ ଯାଇଥିଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ବ୍ରହ୍ମପୁର ଆମକୁ ଯିବାକୁ 2-3 ଘଣ୍ଟା ମିନିମମ୍ ଦରକାର। ତ ଏତେ ସକାଳୁ ଉଠିକି ବି 5ଟା 6ଟାରୁ ବି ବାହାରିକି ଆମକୁ ରାସ୍ତାରେ ଅଟକି ଗଲାବେଳେ ଟାଇମ୍ ହେଇଯାଇଥିଲା। ଦ୍ୱିପହର ସମୟ ବିଲକୁଲ ଏଇଟା ନାହିଁ। କିନ୍ତୁ ଦେଖନ୍ତୁ, ଏଇଠି ବି ସେଇ ବୁଦ୍ଧିଷ୍ଟ ଝଲକ, ଆପଣଙ୍କୁ ଛୋଟ ଛୋଟ ବଢ଼ିଆ ସବୁ କଲରଫୁଲ୍ ଫ୍ଲାଗ୍ସ ମିଳିବ। ପିଲାମାନେ ସବୁ ଫୁଲି ଏନ୍ଜୟ କରୁଥିଲେ। ଏମାନଙ୍କ ଅବସ୍ଥା ଦେଖନ୍ତୁ, ପୁରା ଢଳି ଝାଉଁଳି ପଡ଼ିଛନ୍ତି ଏମାନେ। ଏନିୱେ, ଯାହା ବି ହଉ, ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ବାହାରି ଆସିଲୁ ପୁଣି ଥରେ ରୋଡ଼କୁ। ବର୍ତ୍ତମାନ ରାସ୍ତାରେ କେଉଁଠି ଗୋଟେ ଆମେ ଲଞ୍ଚ କରି ପରେ ପୁଣି ତପ୍ତପାଣି ଯାଇକି ତପ୍ତପାଣି ରାସ୍ତାରେ ଆସିଯିବ, ପୁଣି ଫେରିବୁ। ଏଇ ଟେନସନ୍ ମୁଣ୍ଡରେ, ଆଉ କିଛି ନାହିଁ। ତପ୍ତପାଣି ଯିବା। ଅଲରେଡ଼ି ଆମେ ଲଞ୍ଚ କରିସାରିଛୁ ଗୋଟେ ଜାଗାରେ। ତପ୍ତପାଣି ବିଫୋର୍ ଗୋଟେ ଢାବା ଆସିଯାଏ ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଲେଫ୍ଟରେ ବି ଗୋଟେ ଢାବା ଆସିବ ଆଗକୁ, କିନ୍ତୁ ଲେଫ୍ଟରେ ରାଇଟ୍ରେ ଯେଉଁ ଢାବାଟା ଆମକୁ ମିଳିଲା, ସେଇଟା ଆମର ରାଉଣ୍ଡ ବିଲ୍ 100 ରୁପିସ୍। ବହୁତ ସାରା ଆଇଟମ୍ସ, ଆପଣ ଚାହିଁଲେ ନନଭେଜ୍ ବି ନେଇପାରିବେ। ଦେଖନ୍ତୁ, ତପ୍ତପାଣି ଆସିଗଲା। ଏଇଠି ଦେଖନ୍ତୁ, ଏଇଠି ଗରମ ପାଣି ବାହାରୁଛି। ଉଷ୍ଣ ପ୍ରସ୍ରବଣ ଏଇଠି ଫୁଟି ଫୁଟି ପାଣି ବାହାରୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରା। ଏଇ ସାମ୍ନାରେ ଆଗକୁ ଗଲେ ଆପଣଙ୍କୁ ପାଦ ଧୋଇବା ପାଇଁ ସ୍ପେସ୍ ମିଳିବ। ଅଲରେଡ଼ି ଆମେ ଧୋଇକି ପଳେଇ ଆସିଲୁଣି। ଏଠୁ ରିଟର୍ଣ୍ଣ କରିବା। ଦେଖନ୍ତୁ, ଏପଟକୁ ରାସ୍ତାରେ ଗେଟ୍ ପାଖକୁ। ଏଠି ମା କନ୍ଧୁଣୀ ଦେବୀଙ୍କର ପୂଜା କରାଯାଏ। ଇଏ ପ୍ରତ୍ୟକ୍ଷ ମୋ ବାପ ଘର, ଏଇଟା ଘର ଇଷ୍ଟ। ଦେଖନ୍ତୁ, ଶ୍ରୀ ମା କନ୍ଧୁଣୀ ଦେବୀ। ଏଇ ରାସ୍ତାରେ ହିଁ ଆମେ ଭିତରକୁ ଯାଇଥିଲୁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ରାସ୍ତାରେ। ବହୁତ ଇମ୍ପ୍ରୁଭ୍ ହେଇଯାଇଛି। ଉଷ୍ଣ ପ୍ରସ୍ରବଣ ଅଲରେଡ଼ି ବୋର୍ଡ଼ ଲାଗିଛି ଏଠି। ଦର୍ଶନ ସରିଲା ମାଆଙ୍କର। ବହୁତ ରାତି ବି ହେଇନି, ସନ୍ଧ୍ୟା ଜଷ୍ଟ 5ଟା 5:30 ହେଇନି। ତାପରେ ଆମେ ଫେରିଯିବା ପୁଣି ଥରେ ଘରକୁ। ଏଗେନ୍ ଆଉ ଥରେ ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସହିତ ପୁଣି ଦେଖାହେବ। ପୁଣି ସ୍ୱାଗତ କରିବା ଆପଣଙ୍କ ଆଉ ଗୋଟିଏ ବ୍ଲଗ୍ରେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କୁ ମିଳୁଥିବ। ଆଜି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। Thanks for watching. Bye bye. ପୁଣି ଦେଖାହେବ। ନମସ୍ତେ।